ଦର୍ଶକ ବନ୍ଧୁ, ସମସ୍ତଙ୍କ ମୁହଁରେ କପଡ଼ା, ପାଞ୍ଚ ଦେହଜୀବୀଙ୍କ ମୁହଁରେ କପଡ଼ା, ଆଉ ଏପଟେ ଖେଳ ଖେଳାଉଥିବା ପାଞ୍ଚ ଦେହଜୀବୀଙ୍କୁ ନେଇ ଖେଳ ଖେଳୁଥିବା ବାପା, ମା, ପୁଅ ମୁହଁରେ ବି କପଡ଼ା। ଦର୍ଶକ ବନ୍ଧୁ, ଖେଳ କଲାବେଳେ ମୁହଁରେ ଲାଜ ସରମ କିଛି ନଥିଲା, ଆଉ ଖେଳ ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ସମସ୍ତେ ଜାଣିଗଲେ, ସେତେବେଳେ ଲାଜ ସରମ ମାଡ଼ି ଆସିଲା। ଦର୍ଶକ ବନ୍ଧୁ, ବାପା, ମା, ପୁଅ ସହିତ ପାଞ୍ଚ ଦେହଜୀବୀଙ୍କ ମୁହଁରେ କପଡ଼ା ପଡ଼ିଛି। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ମୁହଁରେ କପଡ଼ା ଲୁଚେଇଲେ କ'ଣ ହବ, ସବୁ ଖେଳ ଖତମ ହେଇଯାଇଛି। ଦର୍ଶକ ବନ୍ଧୁ, ବର୍ଷେ କି 2 ବର୍ଷ ନୁହଁ, 8 ବର୍ଷ ହେଲା ବାପ, ପୁଅ, ମା ପାଞ୍ଚ ଦେହଜୀବୀ ନୂଆ ନୂଆ ଦେହଜୀବୀଙ୍କୁ ଆଣି ସେକ୍ସ ରାକେଟ ଚଲାଇଥିଲେ, ତାହା ପୁଣି ଜନଗହଳିପୂର୍ଣ୍ଣ ଝରପାଣି ଥାନା ଜଗଦା ଅଞ୍ଚଳରେ। ଆଉ ଏ ରାକେଟକୁ ଚଳାଇ ଆସୁଥିଲେ ନିଜେ ଘର ମାଲିକ, ମାଲିକଙ୍କ ପତ୍ନୀ ଆଉ ତାଙ୍କ ଏକୋଇର ବଳା ବିଶିକେଶନ ପୁଅ। ଦର୍ଶକ ବନ୍ଧୁ, ଆଜି ଝିରପାଣି ପୋଲିସ ଏମିତି ଏକ ସେକ୍ସ ରାକେଟ ଠାବ କରି ପାଞ୍ଚ ଦେହଜୀବୀ ରୂପଜୀବୀ ସୁନ୍ଦରୀଙ୍କୁ ଉଦ୍ଧାର କରିବା ସହ ତିନି ଜଣକୁ ଗିରଫ କରିଛି। ଆଉ ସେଇ ତିନି ଜଣ ହେଲେ ଘର ମାଲିକ ତଥା ମାଷ୍ଟର ମାଇଣ୍ଡ ଉପେନ୍ଦ୍ର ବିଶ୍ୱାଳ, ବୟସ 75, ତଥାପି ସେକ୍ସ ରାକେଟ ଚଲାଇବାରେ ସେ ପୁରା ମାହିର। ଆଉ ସ୍ତ୍ରୀ ଜ୍ୟୋତ୍ସ୍ନା ବିଶ୍ୱାଳ, ବୟସ 66, ଆଉ ଏକଇର ବଳା ବିଶିକେଶନ ଉମେଶ ବିଶ୍ୱାଳ, ଗୋଟିଏ ବୋଲି ପୁଅ, ବୟସ 36, ପୁରା ଲାଗି ପଡ଼ିଥିଲା ବେପାର ବଢ଼େଇବା ପାଇଁ। ହଁ, ନୂଆ ନୂଆ ରୂପଜୀବୀଙ୍କୁ ଆଣି ଦେହ ବେପାରରେ ଲଗାଉଥିଲା। ଆଉ ଖବର ପାଇ ପୋଲିସ ଏବେ ଗ୍ରାହକ ବେଶରେ ଗଲା, ଆଉ ଗ୍ରାହକ ବେଶରେ ଯାଇ ସମସ୍ତଙ୍କୁ ମାଡ଼ି ବସିଲା। ଦର୍ଶକ ବନ୍ଧୁ, ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହେବା ସହ ଗ୍ରାହକ ହୋଇ ଧରିଛି ପୋଲିସ। ଆଉ ଏହାପରେ ପୋଲିସକୁ ନେଇ ସବୁଠି ଚର୍ଚ୍ଚା। ପୋଲିସର ପାରିବା ପଣିଆକୁ ନେଇ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.